କନ୍ଧମାଳ ଜିଲ୍ଲା ସାରଙ୍ଗଡ ରେ ମିଳୁନି ଆମ୍ବୁଲାନ୍ସ ସେବା। ମେଡିକାଲ ଅଫିସରଙ୍କୁ କହିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ଘଟଣା ପଛରେ କ'ଣ ରହିଛି ରହସ୍ୟ, ଏନେଇ ଗ୍ରାମବାସୀ ଚିନ୍ତାରେ। ଏହାର ପୂର୍ବରୁ କିଛି ଦିନ ତଳେ ଶବକୁ ଖଟିଆରେ ନିଆଗଲା ପରେ ମଧ୍ୟ ଡାକ୍ତରଙ୍କୁ ଚେତା ଆସୁନି। ଶୁଣିବାକୁ ମିଳୁଛି, ଆମ୍ବୁଲାନ୍ସ ଡ୍ରାଇଭର ନିଜର ଗୋଟିଏ ଗାଡ଼ି ରଖି ସ୍କୁଲ ଓ ରୋଗୀ ମଧ୍ୟ ନେବା ଆଣିବା କରୁଛନ୍ତି। ଏହାର ସମାଧାନ ତୁରନ୍ତ ନ କରାଗଲେ ସାରଙ୍ଗଡ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏହାର ଦାୟୀ ରହିବେ ପ୍ରଶାସନ ବୋଲି କହିଛନ୍ତି।
ଆମର ସାରଙ୍ଗଡ ମେଡ଼ିକାଲରେ ଆମେ ଦୁଇଟା ପଞ୍ଚାୟତର ଲୋକ ଏଠି ଚିକିତ୍ସା ହେଉଛୁ। ଆଉ ଏଠି ଭଲ ଡକ୍ଟର ମଧ୍ୟ ନାହାନ୍ତି। ଆଉ ଆମେ ଯେଉଁ ଆମ୍ବୁଲାନ୍ସ ସେବା ପାଇବା କଥା, ସେଇ ସେବା ମଧ୍ୟ ଠିକ୍ ଭାବରେ ପାଉନୁ କି ମହାପ୍ରଣାୟମ ମଧ୍ୟ ପାଉନୁ। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛି, ସେ ନିଜେ ଗାଡ଼ି କରି ସେ ନିଜର ବିଜନେସ୍ କରିବାରେ ଲାଗିଛି, ଯାହାଫଳରେ କି ଆମର ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଛିଡ଼ା ହେଇଛି, ଲୋକମାନେ ସେବା ପାଉନାହାନ୍ତି। ଆଉ ବାଧ୍ୟ କଲେ ମଧ୍ୟ ସେ ଆମ୍ବୁଲାନ୍ସ ଆସୁନି।
ଆପଣ ତା ବିଷୟରେ କିଛି ସରକାରଙ୍କୁ ଅଭିଯୋଗ କିଛି କରିଥିଲେ କି?
ତା ବିଷୟରେ ଆଉ ସରକାରକୁ କ'ଣ ଅଭିଯୋଗ କରିବୁ? ସରକାର ତ ଶୁଣୁ କଳ ତ ସେଇଭଳିଆ ଚାଲିଛି। କେହି ଯେକୌଣସି ଜିନିଷ ବି ଅଭିଯୋଗ ସରକାର ଶୁଣିଲା ଭଳିଆ ଷ୍ଟେଜରେ ନାହାନ୍ତି। ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଯୋଜନାଟା ସଫଳ ରୂପାୟନ ହେଉନି, ଲୋକଙ୍କ ପାଖରେ ପହଞ୍ଚୁନାହିଁ।
ଆଚ୍ଛା, ବିଜନେସ୍ କ'ଣ? ବିଜନେସ୍ ଆମ୍ବୁଲାନ୍ସରେ ବିଜନେସ୍ କରୁଛନ୍ତି ନା କ'ଣ?
ନାଇଁ, ସେ ନିଜେ ଗୋଟେ ଗାଡ଼ି ଇଏ ଗାଡ଼ି ନିଜେ କିଣି ତାର ନିଜେ ଅର୍ଥ ଉପାର୍ଜନ କରୁଛନ୍ତି। ଆଉ ସେ ଆଦର୍ଶ ଯେଉଁ ମହାସିଂହ ଆଦର୍ଶ ବିଦ୍ୟାଳୟ ଅଛି, ସେ ସକାଳ 8ଟାରୁ ସେ ଆସିକି ନେବା ଆଣିବା କରୁଛି, ପୁଣି 4ଟା ବେଳକୁ ସେ ଆଣୁଛି। ଆଉ
ଆମର ଗୋଟେ 5 କିଲୋମିଟର ଯିବା ପାଇଁ ଆମ୍ବୁଲାନ୍ସ ଗୋଟେ ଆମର ଭଡ଼ା ନେଉଛନ୍ତି। ସେ ଭଡ଼ାର ହିସାବ କିତାବ କିଏ ବୁଝୁନାହାନ୍ତି, ଆମର ଡକ୍ଟର ବୁଝୁନାହାନ୍ତି। ଏଇଟା ଗୋଟେ କିଛିଟା ଆମର ସରକାର ନିୟମରେ ଗୋଟେ ଅଛି ଆମ୍ବୁଲାନ୍ସ ବୋଲିକି ଆମେ ସରକାର ନିୟମରେ ଗୋଟେ ଆମେ ମଗାଉଛୁ। ଆମର ଆମ୍ବୁଲାନ୍ସ ଆମର କିଛିଟା ଆମେ ଭଡ଼ା କରିପାରିବୁନି। ଆମ୍ବୁଲାନ୍ସ ଗୋଟେ ଆମର ସରକାର ଦେଇଛନ୍ତି, ସେ ଦରକାର ସରକାର ହିସାବରେ ଆମେ ଗୋଟେ ଆମ୍ବୁଲାନ୍ସ ଗୋଟେ ମଗାଇଦେବୁ। ଏଇ ହିସାବରେ ଆମେ ଗୋଟେ ମଗାଇଲେ ସେମାନେ କହୁଛନ୍ତି କ'ଣ 100, 200, 300 ଟଙ୍କା ଦିଅନ୍ତୁ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।